ସେବାର ବିକଳ ଚିତ୍ର। ଡାକ୍ତରଖାନାକୁ ଆସୁନାହାନ୍ତି ଡାକ୍ତର, ଆଟେଣ୍ଡାଣ୍ଟଙ୍କ ଭରସାରେ ରୋଗୀ।
ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ଯୋଉ କୃଷ୍ଣନଗରର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛୁ। ଦେଖନ୍ତୁ, ବର୍ତ୍ତମାନ ରୋଗୀ ଏଠି ଫେରିକି ଯାଉଛନ୍ତି, କିନ୍ତୁ ଡାକ୍ତର ନାହାନ୍ତି। ପ୍ରାୟ ବର୍ତ୍ତମାନ ସମୟ ପାଖାପାଖି 10ଟା ବାଜିଲାଣି, କିନ୍ତୁ କୌଣସି ଡାକ୍ତର ନାହାନ୍ତି କିମ୍ବା ଫାର୍ମାସିଷ୍ଟ ନାହାନ୍ତି, କେହି ବି ଜଣେ ହେଲେ ଷ୍ଟାଫ ନାହାନ୍ତି। ଆସନ୍ତୁ ଆମେ ଭିତରକୁ ଯିବା, ଦେଖିବା କିଭଳି ଭାବରେ ଚେୟାର ଗୁଡ଼ିକ ଖାଲି ପଡ଼ିଛି, କେହି ନାହାନ୍ତି।
ବରୀର କୃଷ୍ଣନଗର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏମିତି ଚାଲିଛି ସ୍ୱାସ୍ଥ୍ୟସେବା। ମେଡିକାଲରେ ଡାକ୍ତର ନିଯୁକ୍ତି ମିଳିଛି, କିନ୍ତୁ ଦିନେ କାଳେ କାହାର ଦେଖା ଦର୍ଶନ ମିଳୁନଥିବା ଅଭିଯୋଗ କରିଛନ୍ତି ଲୋକେ। ଏଭଳିକି ଅନ୍ୟାନ୍ୟ କର୍ମଚାରୀ ବି ନିଜ ଇଚ୍ଛା ଅନୁସାରେ ମେଡିକାଲ ଆସୁଛନ୍ତି। ଫଳରେ ଆଟେଣ୍ଡାଣ୍ଟଙ୍କ ଭରସାରେ ଡାକ୍ତରଖାନା ଚାଲିଛି। ଏଠାରେ କାର୍ଯ୍ୟରତ ଡ୍ରେସର ରୋଗୀ ଦେଖି ସେମାନଙ୍କୁ ଔଷଧ ଦେଉଛନ୍ତି।
ଡକ୍ଟର କେହି ଆସୁନାହାନ୍ତି। ଆମର ଏଠି 5-7 ବର୍ଷ ହେଲାଣି ଏଇଭଳିଆ ହେଇକି ଚାଲିଛି। ଡକ୍ଟର ଯଦି କିଏ ପୋଷ୍ଟିଂ ଅଛନ୍ତି, ସେ କେବେ ଏଠିକି ଆମେ ଦେଖିନୁ। ଆଉ ଯେଉଁ କଥା କହିଲେ ଆମର ବଡ଼ ଭାଇ, ସେ ଡ୍ରେସର ହାତରେ ସବୁ କାର୍ଯ୍ୟକ୍ରମ ହେଉଛି, ସେ ହିଁ ହେଉଛି। ଆଉ ଏଠି ଅବସ୍ଥା ମେଡ଼ିକାଲ ତ ଦେଖୁଛନ୍ତି ଆପଣ।
ଡକ୍ଟର ଆସନ୍ତି 3-4 ଦିନ, 3 ଦିନ, ଗୋଟେ ଦିନ ଯାଉଛନ୍ତି ଅଫିସ ରାମଚନ୍ଦ୍ରପୁର, ଆଉ ସବୁଦିନ ଆସୁଛନ୍ତି। ଆମର ଡେପୁଟେସନ ଯାଇଛନ୍ତି ଏଲୋପାଥି ଡାକ୍ତର, ଆଉ ଆୟୁଷ ଡାକ୍ତର ଆଉଛନ୍ତି।
ଏହି ମେଡିକାଲ ଉପରେ ପାଖାପାଖି 5000ରୁ ଅଧିକ ଲୋକ ନିର୍ଭରଶୀଳ। ହେଲେ ଡାକ୍ତର ଅନ୍ୟ କର୍ମଚାରୀଙ୍କ ମନମୁଖୀ କାମ ପାଇଁ ରୋଗୀ ଅସୁବିଧା ଭୋଗୁଛନ୍ତି। ରବିବାର ମେଡିକାଲ ସକାଳ 11ଟା ଯାଏ ଖୋଲା ରହିବ ନିୟମ ଥିବାବେଳେ 11ଟା ଯାଏ ଆଟେଣ୍ଡାଣ୍ଟଙ୍କୁ ଛାଡ଼ି କେହି ଆସିନଥିବା ଦେଖିବାକୁ ମିଳିଛି। ଏନେଇ ଲୋକେ ବାରମ୍ବାର ଅଭିଯୋଗ ପରେ ବି ନୀରବଦ୍ରଷ୍ଟା ସାଜିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲାପାଳ।
ଏଠି ଫାର୍ମାସିଷ୍ଟ ନାହାନ୍ତି କି ଡକ୍ଟର କୌଣସି ନାହାନ୍ତି। ଯେଉଁ ଡକ୍ଟର ଅଛି, ମାସରେ ଥରେ ବି ଏଠିକି ଆସିବାର ନାହିଁ। ବହୁତ କମ୍ପ୍ଲେନ୍ ସତ୍ତ୍ୱେ ମୁଁ ଯାଇଛି, ପାଟୁଣ୍ଡ କରିଛି, ବହୁତ ହେଲା ପରେ ବି କେହି ଆସିବାର ନାହିଁ। ରୋଗୀ ପ୍ରଚଣ୍ଡ ହଇରାଣ। ଆମର ଯେଉଁ ଅଛି ଡ୍ରେସର, ସିଏ ନଥିଲେ ମେଡ଼ିକାଲଟା ବି ବନ୍ଦ ହେଇଯାନ୍ତା। ଡ୍ରେସର ହାତରେ ପ୍ରେସକ୍ରିପସନ୍ କରିବେ, ଡ୍ରେସର କରିବେ, ସବୁ କରିବେ।
ଡକ୍ଟର ମାନେ ମାସରେ 15 ଦିନ, 8 ଦିନ ଆସିବା କଷ୍ଟକର ହଉଛି। ଯୋଉ 8 ଦିନ ଆସନ୍ତି, ସେ 8 ଦିନ କିଛି କିମତ ନାହିଁ। କେହି ଆଜ୍ଞା ନାହାନ୍ତି। ଯିଏ ଚଲାଉଛି ମେଡିକାଲ, ସେ ଆଉ କହିବା କଥା ନୁହେଁ। ସେ ଆକ୍ଚୁଆଲି ମେଡିସିନ ଦେଲା ଭଳିଆ ତାକତ ନାହିଁ। ସେ ହେଲେ ପେସେଣ୍ଟକୁ ବଞ୍ଚେଇଛି ସେ ଲୋକ। ରୋଗୀମାନେ ପଚାରୁନାହାନ୍ତି ଏଠି 25 ଲୋକକୁ।
ଅନ୍ୟପଟେ ଏନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ସବ୍ୟସାଚୀ ଦାସ।
ତେବେ ଦେଖିବାକୁ ବାକି ରହିଲା, ଏଇ ଯୋଉ ଅଭାବନୀୟ ଦୃଶ୍ୟ, ଏଇ ଯୋଉ ଘଟଣା, ଆକୁ କିଭଳି ଭାବରେ ଯାଜପୁର ଜିଲ୍ଲାପାଳ ନଜରକୁ ନେଉଛନ୍ତି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।